ପଛର ସାମାନ ଆଣ ତ, ପଛର ସାମାନ। ଆଣ, ଯେତିକି ବଳବା ଫେର ରଖିଦେମା। ପଛରା ଖାଲି ଆଣ ତ। ଚପଲ ଖୋଲିକିରି ଯିମା। ସିଆଡ଼େ କିଛିଟା ଅଛନ୍ତି ନା। ତ ଏଟା ସରସରା ଗ୍ରାମକୁ ଆଜି ରାସନ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଆସିଛୁ। ଗୋଟେ ଜାଗାରେ ସରିଲା। ତ ଏଟା ବି ବଣେଇ ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆଉ ଗୋଟେ ଗାଁ।
3 ମାସ ହେଲାଣି ପାଉଛି ରାସନ।
କେମିତି ଲାଗୁଛି ତମକୁ? କେତେ ଖୁସି?
କେତେ ମାସ ହେଲାଣି ରାସନ ପାଉଛ? ମାଗଣା ପାଉଛି ରାସନ।
ମାଗଣା ରାସନ ସେବା 3 ମାସ ହେଲାଣି ପାଉଛି ମୁଁ। ବହୁତ ଖୁସି ହେଉଛି ସେ ପାଇକି, ଆଉ ଏ ସଂସ୍ଥା ପାଇଁ ବହୁତ ଖୁସି।
ଆଉ ନା?
ଆମ ପଡ଼ୋଶୀ ଘର ନେଲେ ତ ମୁଁ ପଚାରିଲି କୋଉଠି ମିଳୁଛି ଏମିତି କହିଲି। ତାପରେ ସେମାନେ କହିଲେ ସୁଶାନ୍ତ ଦୋକାନରେ ଆଧାର ନେଲେ ମିଳିଯାଉଛି କହିଲେ। ତ ମୁଁ ବି ଟ୍ରାଏଲ୍ କଲି ଆଉ
ଏଇଠି ରେଜିଷ୍ଟ୍ରେସନ କଲି ତ?
ରେଜିଷ୍ଟ୍ରେସନ କଲି। ତାପରେ ଏଇଟା ପ୍ରଥମ ଥର ମିଳିଲା, ତ ସେଥିପାଇଁ ଖୁସି ବହୁତ ଆଉ ବହୁତ ବହୁତ ଧନ୍ୟବାଦ।
ମୁଁ 5 ମାସ ହେଲାଣି ରାସନ ପାଉଛି ୱେଲଫେୟାର ଫାଉଣ୍ଡେସନରୁ। ରଣଜିତ ସିଂ ରାଠୋର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏମିତି ମାନେ ଗୋଟେ ଅପରଚୁନିଟି ଲୋକଙ୍କ ପାଇଁ ଆଣିଛନ୍ତି ଏବଂ ଗରିବ ଲୋକମାନେ ବହୁତ ବହୁତ ଉପକୃତ ହେଉଛନ୍ତି। ସେଥିପାଇଁ ଆମେ ମାନେ ବହୁତ ଖୁସି। ସେବା ମନୋଭାବ ନେଇ ଏଇ ପ୍ଲାଟଫର୍ମରେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବି ସେବା କରିବା ଆଉ ଲୋକମାନଙ୍କୁ ବି ସେବା କରିବା।
ଶିବଚରଣ ବେହେରା। ହେମଲତା ନାୟକ। ହେମଲତା ନାୟକ। ଭୂମତି ନାୟକ।
3 ମାସର ଫ୍ରି ଗ୍ରୋସରୀ ପାଇଲି।
ହେଲା।
3 ମାସ ହେଲାନେ ଫ୍ରି ଗ୍ରୋସରୀ ନଉଛୁ ଆମେ।
ଏସ୍ର ଫ୍ରି ଗ୍ରୋସରୀ 3 ମାସ ହେଲା ଫ୍ରିରେ ପାଉଛି ମୁଁ।
ୱେଲଫେୟାର ଫାଉଣ୍ଡେସନ ମାଧ୍ୟମରେ ଅନ୍ନପୂର୍ଣ୍ଣା ଯୋଜନାରେ ମୁଇଁ ଏ ରାସନଟା ପାଉଛି, ମାଗଣାରେ ପାଉଛି। 3 ମାସ ହେଇଗଲାଣି।
ହେଲା।
ରେସନ ସାମାନ ପାଇବା ବେଳୁ ମୋର 2 ମାସ ହେଇଗଲାନେ, ମାଗଣା ପାଇ ଆସୁଛି। ଆଉ ଯେତେ ଭାଇମାନେ ଦେଖିବେ, ଶୁଣିବେ, ଜାଣିବେ, ଆଉ ଏନ୍ତା ବି ଆମର ବଢ଼ି ଚାଲୁଥିବ।